ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଏବେ କିଛିଟା କୋଶ୍ଚିନ୍ ଦେଖିବା ସେକେଣ୍ଡ ଏକ୍ସରସାଇଜରୁ। ତ ଫାର୍ଷ୍ଟ କୋଶ୍ଚିନ୍ ମୁଁ ନେଇଛି e to the power x tan e to the power x dx, integrate କରିବା। ମୁଁ ତୁମକୁ ପୂର୍ବ କ୍ଲାସ୍ରେ ଟିକେ ସବଷ୍ଟିଟ୍ୟୁସନ୍ ବିଷୟରେ କହିଥିଲି, ତ ଏବେ ଲକ୍ଷ୍ୟ କର। Integration e to the power x tan e to the power x dx ମୋ ପାଖରେ ଅଛି। ତ ମୁଁ ଏଠି କ'ଣ ସବଷ୍ଟିଚ୍ୟୁଟ୍ କରିବି ଆଉ ଯେଉଁଟା ମୁଁ ସବଷ୍ଟିଚ୍ୟୁଟ୍ କରିବି ତାର ଡେରିଭେଟିଭ୍ ଯେତେବେଳେ କରିବି ସେ ପ୍ରେଜେଣ୍ଟ ଅଛି ନା ନାହିଁ ସେଟାକୁ ଲକ୍ଷ୍ୟ କରିବି। ମୁଁ ଏଠି ଦେଖୁଛି e to the power x, ଏଠି e to the power x ଅଛି, ଏଠି tan x ଫର୍ମରେ ଅଛି। ତ ଏଠି tan e to the power x ଯେଉଁ ଅଛି tan x ଫର୍ମରେ ଅଛି, x ପ୍ଲେସ୍ରେ ଅଛି e to the power x। ତାହେଲେ ମୁଁ ଏଠି ସବଷ୍ଟିଚ୍ୟୁଟ୍ କରୁଛି put e to the power x is equal to t। ତାହେଲେ ମୁଁ ପାଇବି କେତେ ନା e to the power x dx is equal to dt। ତାହେଲେ ଏଠି e to the power x ଆଉ dx ତା ପ୍ଲେସ୍ରେ ମୁଁ କେତେ ପୁଟ୍ କରିବି ନା dt। ତାହେଲେ tan e to the power x ନେଇଛି ମୁଁ t, ତାହେଲେ ଏଇଟା ହେଲା tan t, e to the power x dx ପ୍ଲେସ୍ରେ dt। ତାହେଲେ ମୁଁ ଯେଉଁ ଫଙ୍କସନ୍ ମୋ ପାଖରେ ଗିଭେନ୍ ଥିଲା e to the power x tan e to the power x, ମୁଁ ସବଷ୍ଟିଟ୍ୟୁସନ୍ କରିସାରିଲା ପରେ ମୁଁ ପାଇଗଲି tan t dt। ତ tan x ର ଇଣ୍ଟିଗ୍ରେସନ୍ ଆମେ ଜାଣିଛେ। Tan x ର ଇଣ୍ଟିଗ୍ରେସନ୍ କେତେ ଥିଲା? କେତେ ଥିଲା? ଏହା ଥିଲା ନା ନାଇଁ, ln sec t plus c। ଜାଣିପାରୁଛ ନା ନାଇଁ? ଆମର tan x dx ର ଇଣ୍ଟିଗ୍ରେସନ୍ ଆମେ ଜାଣିଛେ, ଏଇଟା ଆସିଯିବ minus ln cos x plus c। ହଁ, minus ln cos x plus c। ଏ ମାଇନସ୍ ସାଇନ୍ଟା ଯେତେବେଳେ ଆସିଯିବ ln cos x to the power minus 1 ହେଇଯାଉଛି, ସେତେବେଳେ ଏଇଟା ହେଇଯାଉଛି ln 1 by cos x plus c, ଯେଉଁଟାକି 1 by cos x ଯେଉଁଟାକି sec x ହେଇଯାଉଛି। ତ ଏଠି ସେଇ ଫର୍ମରେ ମୁଁ ପାଇଲି ln sec t plus c। Next question ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି x plus 1 into ln x square plus 2x plus 2 whole divided by x square plus 2x plus 2। ତାହେଲେ ଏଠି ln x, x place ରେ ଅଛି x square plus 2x plus 2, ଯଦି ମୁଁ ଏଇଟାକୁ ସବଷ୍ଟିଚ୍ୟୁଟ୍ କରୁଛି ଆର ଡେରିଭେଟିଭ 2x plus 2 ଆସିବ। ଏଥିରୁ ଯଦି 2 କମନ୍ ନିଏ ତାହେଲେ x plus 1 ପାଇବି, ଯେଉଁଟା ଏଠି ମୋର ପ୍ରେଜେଣ୍ଟ ଅଛି। ତାହେଲେ ମୁଁ ଏଠି x square plus 2x plus 2 କୁ ମୁଁ ସବଷ୍ଟିଚ୍ୟୁଟ୍ କରିବି t। ତାହେଲେ x plus 1 ln x square plus 2x plus 2 whole divided by x square plus 2x plus 2। ତାହେଲେ ମୁଁ ଏଠି ସବଷ୍ଟିଚ୍ୟୁଟ୍ କରୁଛି, put x square plus 2x plus 2 is equal to t। Sorry, ଏଠି ln ଯଦି ନେବା ବେଟର ହେବ, ln x square plus 2x plus 2 କୁ, କାହିଁକିନା ଏଠି ଡିନୋମିନେଟର ଯେଉଁ x square plus 2x plus 2 ଅଛି, ଏଠି log x ର ଡେରିଭେଟିଭ ଆମେ ଜାଣିଛେ 1 by x, ତାହେଲେ ଏଠି x square plus 2x plus 2 ଆମେ ପାଇଯିବା। ତାହେଲେ ଏଠି ସବଷ୍ଟିଚ୍ୟୁଟ୍ କଲେ ଆମେ ପାଇବା 1 divided by x square plus 2x plus 2। Again derivative କରିବା x square plus 2x plus 2 କୁ, ତାହେଲେ ପାଇବା 2x plus 2 is equal to dt by dx। ତାହେଲେ 2 ଯଦି ମୁଁ ଏଥିରୁ କମନ୍ ଆଣେ ତାହେଲେ ଆସିଯିବ x plus 1 Divided by x square plus 2x plus 2 dx is equal to dt। ଆଉ ମୋର ଏଠି ପ୍ରେଜେଣ୍ଟ ଅଛି x plus 1 divided by x square plus 2x plus 2। ତାହେଲେ ଏଠି 2 ଯେଉଁ ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। ତାହେଲେ ମୁଁ ପାଇବି x plus 1 divided by x square plus 2x plus 2 is equal to dt by 2। ପିଲେ, ଜାଣିପାରୁଛ ଏପର୍ଯ୍ୟନ୍ତ? ତାହେଲେ ଏଠି ଯେଉଁ x plus 1 divided by x square plus 2x plus 2 ଅଛି, ତା ପ୍ଲେସ୍ରେ ଆମେ ପୁଟ୍ କରିବା dt by 2। ଆଉ ଯାହା ଥିଲା ln x square plus 2x plus 2 କୁ ମୁଁ ନେଇଯାଇଛି t, ତାହେଲେ t dt by 2 ଏତିକି ପାଇବା। ପିଲେ, ଜାଣିପାରୁଛ? 1 by 2 ହେଲା କନଷ୍ଟାଣ୍ଟ, ବାହାରକୁ ଆସିଲା। ତାହେଲେ ଏଠି t ର ଯେଉଁ ଇଣ୍ଟିଗ୍ରେସନ୍ ଆସିଯିବ t square by 2 plus c। ତାହେଲେ t square, t ପ୍ଲେସ୍ରେ ଆମେ କେତେ ନେଇଥିଲେ ନା ln ପକେଇଦେବା। ତାହେଲେ ln x square plus 2x plus 2 ର whole square by 4 plus c। ଜାଣି ହେଉଛି ପିଲେ? ହଁ, ଆଉ ଥରେ କହୁଛି ଶୁଣ। ତ ମୋ ପାଖରେ ଯେଉଁ ଇଣ୍ଟିଗ୍ରେସନ୍ ଗିଭେନ୍ ଅଛି, ଇଭାଲୁଏଟ୍ କରିବା ଫଙ୍କସନ୍। ମୁଁ ଏଠି ଲକ୍ଷ୍ୟ କରୁଛି ଯେ ଯଦି କିଛି ଗୋଟେ ଫଙ୍କସନ୍କୁ ମୁଁ ସବଷ୍ଟିଚ୍ୟୁଟ୍ କରୁଛି ଆଉ ତାର ଡେରିଭେଟିଭ୍ କ'ଣ ଆସିବ ଆଉ ସେ ଡେରିଭେଟିଭ୍ ଏଠି ପ୍ରେଜେଣ୍ଟ ଅଛି ନା ନାହିଁ। ତ ମୁଁ ଦେଖିଲି ଏଠି ନ୍ୟୁମରେଟରରେ ln ସହିତ ଯେଉଁ ଆଟାଚମେଣ୍ଟ ହେଇକରି ଫଙ୍କସନ୍ ଅଛି, x ପ୍ଲେସ୍ରେ x square plus 2x plus 2, ସେଇଟା ମଧ୍ୟ ଡିନୋମିନେଟରରେ ପ୍ରେଜେଣ୍ଟ ଅଛି। ମୁଁ ଜାଣିଛି ln x ର ଡେରିଭେଟିଭ୍ ହେଲା 1 ବାଇ x। ତାହେଲେ ମୁଁ ଯଦି ln x square plus 2x plus 2 ନେଉଛି, ତାର ଡେରିଭେଟିଭ୍ ମୁଁ ପାଇବି 1 by x square plus 2x plus 2, ଯେଉଁଟାକି ପ୍ରେଜେଣ୍ଟ ଅଛି। ଏଗେନ୍ ଯେତେବେଳେ ଚେନ୍ ରୁଲ୍ ମୁଁ ପକେଇବି, ଯେଉଁ ଡେରିଭେଟିଭ୍ ପାଇବି ସେଇଟା ମଧ୍ୟ ଏଠି x plus 1 ଆକାରରେ ପ୍ରେଜେଣ୍ଟ ଅଛି। ତାହେଲେ ମୁଁ ସବଷ୍ଟିଚ୍ୟୁଟ୍ କଲି, put ln x square plus 2x plus 2 is equal to t। ତାହେଲେ ଆମେ ପାଇବା କେତେ ନା ଡେରିଭେଟିଭ୍ କଲେ 1 by x square plus 2x plus 2, again x square plus 2x plus 2 କୁ ଡେରିଭେଟିଭ୍ କଲେ 2x plus 2 is equal to dt by dx। ଏଠୁ ଯଦି ମୁଁ 2 କମନ୍ ଆଣେ, ରହିଯିବ x plus 1। ମୁଁ ଲେଖିଛି x plus 1, dx ଟାକୁ ଏପଟକୁ ଆଣିଛି, dt ସେମିତି ଅଛି। ମୋର ଦରକାର x plus 1 divide by x square plus 2x plus 2। ମୁଁ ତାକୁ ରଖିଲି x plus 1 by x square plus 2x plus 2। ଏ ଯେଉଁ 2ଟା ଥିଲା, 2ଟାକୁ ଏପଟେ ଆଣିକିରି ଡିଭାଇଡ଼ କରିଦେଲି dt by 2। ତାହେଲେ ମୁଁ ଯେତିକି ପାଇଲି ତା ପ୍ଲେସ୍ରେ ମୁଁ ପକେଇ ପାରିବି dt by 2। ତ ମୁଁ ଏଠି x plus 1 by x square plus 2x plus 2 ପ୍ଲେସ୍ରେ ପକେଇଦେଲି କେତେ? dt by 2। ଆଉ ln x square plus 2x plus 2କୁ ମୁଁ ନେଇଛି t, ତ ତା ପ୍ଲେସ୍ରେ t ମୁଁ ପୁଟ୍ କଲି। ତାହେଲେ ଏଠି କନଷ୍ଟାଣ୍ଟ ଏବେ 1 by 2, 1 by 2ଟା ହେଲା କନଷ୍ଟାଣ୍ଟ, ବାହାରକୁ ଆସିଲା। ହଁ, କୁହ। Dx ପ୍ଲେସ୍ରେ ବା ରଖିଲେ। ହଁ, ଏଇଠି ବା dx ଯେଉଁ ଥିଲା dt by 2, dx ପ୍ଲେସ୍ରେ dx ଯେଉଁ ଆମେ ପାଇଲେ x plus 1, ଏଠି ଦେଖ, x plus 1 x square plus 2x plus 2, ଏଠି ଯେଉଁ dx ଥିଲା, ଏ dx x plus 1 divided x square plus 2x plus 2 into dx is equal to dt by 2 ଆମେ ଏଠି ପାଇଛେ। ତ ଆରି ପ୍ଲେସ୍ରେ x plus 1 x square plus 2x plus 2 dx ପ୍ଲେସ୍ରେ ମୁଁ ପୁଟ୍ କଲି dt by 2। ଜାଣି ହେଉଛି? ହଁ। ଆଉ ଏଠି ଯେଉଁ ln x square plus 2x plus 2 ଥିଲା, ତା ପ୍ଲେସ୍ରେ ମୁଁ t put କରିଛି। ତାହେଲେ 1 by 2 constant ବାହାରକୁ ଆସିଲା ଭାରି, କେବଳ t ର ଇଣ୍ଟିଗ୍ରେସନ୍ କରିବା। ତାହେଲେ t square by 2 plus c। ତାହେଲେ t ପ୍ଲେସ୍ରେ ଆମେ ଯେତିକି ନେଇଥିଲେ ତାକୁ ମୁଁ ପୁଟ୍ କରିଦେଲି ln x square plus 2x plus 2 whole square by 4 plus c। ଏଇଟା ହେଲା ଆମର ରେଜଲ୍ଟ। ଜାଣି ହେଉଛି? ହଁ।
ନେକ୍ସଟ କ୍ୱେଶ୍ଚନ ଦେଖ, ମୋ ପାଖରେ ଅଛି e to the power x plus e to the power minus x whole divided by e to the power x minus e to the power minus x dx। ତ ଏଇଟାକୁ ଇଣ୍ଟିଗ୍ରେସନ ଯେତେବେଳେ କରିବା, ଏଠି ସେମିତି ଲକ୍ଷ୍ୟ କରିବା ଯେ କାହାକୁ ଡେରିଭେଟିଭ କଲେ ଆଉ ତାର ଡେରିଭେଟିଭ ଏଠି ପ୍ରେଜେଣ୍ଟ ଥିବ, ତାରି ପ୍ଲେସରେ ଆମେ ସବଷ୍ଟିଚ୍ୟୁଟ୍ କରିବା। ତ ଏଠି ଯେଉଁ ଡିନୋମିନେଟରରେ ପ୍ରେଜେଣ୍ଟ ଅଛି e to the power x minus e to the power minus x, ତାର ଡେରିଭେଟିଭ ଯେତେବେଳେ କରିବା, ଏଇଟା ଆସିଯିବ e to the power x। ଏଠି e to the power minus x କୁ ଡେରିଭେଟିଭ କଲେ minus e to the power minus x। ତ ଏଠି ଅଲରେଡି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଯୋଉଟା ଏଠି ପ୍ଲସ୍ ଆକାରରେ ମୋ ପାଖରେ ପ୍ରେଜେଣ୍ଟ ଅଛି ନ୍ୟୁମରେଟରରେ। ତାହେଲେ ମୁଁ ଏଠି ଲେଖିବି e to the power x plus e to the power minus x whole divided by e to the power x minus e to the power minus x dx। ମୁଁ ଏଠି ସବଷ୍ଟିଚ୍ୟୁଟ୍ କରୁଛି, ପୁଟ୍ କରୁଛି, put e to the power x minus e to the power minus x is equal to t। ତାହେଲେ ଡେରିଭେଟିଭ ଯେତେବେଳେ ବୋଥ୍ ସାଇଡ୍ କରିବି with respect to x, ମୁଁ ପାଇବି e to the power x plus e to the power minus x is equal to dt by dx। ଏପର୍ଯ୍ୟନ୍ତ ସମସ୍ତେ କ୍ଲିୟର? ତାହେଲେ e to the power x plus e to the power minus x, ଏଠି ଯେଉଁ dx ତଳେ ଥିଲା ମୁଁ ତାକୁ ମଲ୍ଟିପ୍ଲାଏ କରିଦେଉଛି। ତାହେଲେ ମୁଁ ପାଇବି e to the power x plus e to the power minus x dx is equal to dt, ଯୋଉଟା ମୋ ପାଖରେ ନ୍ୟୁମରେଟରରେ ପ୍ରେଜେଣ୍ଟ ଅଛି e to the power x plus e to the power minus x dx। ତାହେଲେ ଏଠି ସବଷ୍ଟିଚ୍ୟୁଟ୍ ଯେତେବେଳେ କରିବା, ମୁଁ ପାଇବି dt divided by t। ଆଉ 1 by x ଫର୍ମରେ ଅଛି, 1 by x ଆମେ ଜାଣିଛେ ln x, ତାହେଲେ ଏଇଟା ହେଇଯିବ ln t plus c। ଆଉ t ପ୍ଲେସ୍ରେ ଆମେ ଯାହା ଚୁଜ୍ କରିଥିଲେ e to the power x minus e to the power minus x, ସେଇଟା ମୁଁ ଲେଖୁଛି e to the power x minus e to the power minus x plus c। ଏତିକି ହେବ ଆନ୍ସର ଆମର। ଜାଣି ହେଉଛି ପିଲେ? ହଁ, ଏବେ ଦେଖ ଥାର୍ଡ ଏକ୍ସରସାଇଜ କି ଯିବା, ତା ପୂର୍ବରୁ ଟିକେ ଦେଖିଦିଅ integration of some trigonometric functions। ଯେତେବେଳେ ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ଏଇ ଫର୍ମରେ ଆସିବ, ଆମେ ତାକୁ ଏଇ ଫର୍ମକୁ ଆଣିବା, ତାପରେ ଆମେ ଇଣ୍ଟିଗ୍ରେଟ୍ କରିବା। ତ ଯଦି sin mx into cos nx ଅଛି, sin mx into cos nx, m ଆଉ n any constant ହେଇଥାଇପାରେ, 2 ହେଇଥାଇପାରେ, 3 ହେଇଥାଇପାରେ, 4 ହେଇଥାଇପାରେ, ଏନି କନଷ୍ଟାଣ୍ଟ ହେଇଥାଇପାରେ। ତାହେଲେ ଆମେ ତାକୁ କ'ଣ କରିବା ନା, ଯଦି ଏଠି ହାଫ୍ ଇଣ୍ଟୁ 2, ଗୋଟେ 2ଟେ ଡିଭାଇଡ୍ କରୁଛି, 2ଟେ ମଲ୍ଟିପ୍ଲାଏ କରୁଛି, ତାହେଲେ ସେ ଯେଉଁ ଫର୍ମକୁ ଆସିବ, ଆମ ପାଖରେ ଆସି ପହଞ୍ଚିବ half into sin m plus n whole x plus sin m minus n into x। ଏ ଫର୍ମକୁ ଆମେ ଆଣିବା। ଯଦି sin mx into cos nx ଫର୍ମରେ କିଛି ଫଙ୍କସନ୍ ଆମ ପାଖରେ ଆସିକରି ପହଞ୍ଚୁଛି ଇଣ୍ଟିଗ୍ରେସନରେ, ତାହେଲେ ଆମେ ଫାଷ୍ଟ କନଭର୍ଟ କରିବା ତାକୁ half sin m plus nx plus sin m minus nx। ସେମିତି ଯଦି sin mx into sin nx ଏ ଫର୍ମରେ ଯଦି ଥାଏ, ଏଠି sin ସହିତ cos ଥିଲା, ଏଠି sin ସହିତ sin ଅଛି, sin mx into sin nx, m ଆଉ n any constant ହେଇଥାଇପାରେ। ତାହେଲେ ଏଠି ସେମିତି ଲେଖିପାରିବା half cos m minus n into x minus cos m plus n into x। Again ସେମିତି ଯଦି cos mx into cos nx ଫର୍ମରେ ଯଦି କିଛି ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ପାଇବା, ତାହେଲେ ସେଠି ମଧ୍ୟ ଆମେ ଲେଖିପାରିବା half cos m minus n into x plus cos m plus n into x। ଏ ତିନିଟା ଫର୍ମ ଆମେ ଆପ୍ଲାଏ କରିବା ଇଣ୍ଟିଗ୍ରେସନରେ। ତ ଏକ୍ସରସାଇଜ ଆମର ଯେଉଁ ଥାର୍ଡ ଏକ୍ସରସାଇଜ ଅଛି, ଆରାମରେ ତୁମେ ସବୁ କରିପାରିବ। କିଛିଟା ଏକ୍ଜାମ୍ପଲ ଆମେ ଦେଖିବା। ତାହେଲେ ମୁଁ କ୍ୱେଶ୍ଚିନ୍ ନେଉଛି, କ'ଣ ହେଲା? Sin mx cos nx half cos m minus n into x plus, ହଁ, sin mx into cos nx is equal to, ଏଇଟା ଆସିଯିବ half Sin m plus nx plus sin m minus n into x। ଜାଣିହେଲା? Last ଅଛି cos mx into cos nx ଫର୍ମରେ ଥିଲେ ଆମେ ଲେଖିପାରିବା half cos m minus n into x plus cos m plus n into x। ତାହେଲେ ଏବେ କ୍ୱେଶ୍ଚିନ୍ ଦେଖ। Sin 2x into sin nx sin x dx। ତାହେଲେ first question, integration sin 3x into cos 2x ଆମ ପାଖରେ ଅଛି। ଏଠି sin mx into cos nx, sin mx into cos nx dx ଏଇ ଫର୍ମରେ ଆମେ ଏବେ ଦେଖିବାକୁ ପାଇବା। ଏଠି m ଆଉ n ପ୍ଲେସ୍ରେ କେତେ ଅଛି ନା 3 ଅଛି, 2 ଅଛି। ତାହେଲେ sin mx into cos nx ର ଫର୍ମୁଲା ଆମ ପାଖରେ ଅଛି, sin mx into cos nx ର half sin m plus n into x plus sin m minus n into x। ତାହେଲେ I ର ସଲ୍ୟୁସନ୍ ଇଣ୍ଟିଗ୍ରେସନ୍ ମୁଁ ଏଠି ହାଫ୍ ମଲ୍ଟିପ୍ଲାଏ କରୁଛି, 2 ମଲ୍ଟିପ୍ଲାଏ କଲି, 2 ଡିଭାଇଡ୍ କରୁଛି, ତାହେଲେ ଆସିଯିବ sin 3x into cos 2x dx is equal to integration half ଫର୍ମୁଲାକୁ ଆସୁଛି, ତାହେଲେ sin m plus n into x, ତାହେଲେ ଏଇଟା ଆସିଯିବ 5x, ଜାଣି ହେଉଛି ପିଲେ, plus sin 3x minus 2x ଆସିଯିବ ଏଇଟା x dx। ତାହେଲେ ହାଫ୍ କନଷ୍ଟାଣ୍ଟ ବାହାରକୁ ଆଣିଲି। Sin 5x ର ଇଣ୍ଟିଗ୍ରେସନ୍ ତମେ ସେକେଣ୍ଡ ଏକ୍ସରସାଇଜରେ ସବୁ କରିଛ, ତାହେଲେ ଏଇଟା କେତେ ଆସିବ ନା minus cos 5x by 5, ଏତିକି ହବ ନା ନାହିଁ? ଏଠି ସେମିତି ହାଫ୍ sin x ର integration minus cos x plus c, ଏତିକି ହବ ଆନ୍ସର। ଜାଣି ହେଉଛି ପିଲେ? ଏବେ ନେକ୍ସଟ କ୍ୱେଶ୍ଚନ ଦେଖ, ଡବଲ I ମୋ ପାଖରେ ଅଛି sin 2x into sin x dx। ଏଠି ମଧ୍ୟ ସେମିତି ମୁଁ ହାଫ୍ ମଲ୍ଟିପ୍ଲାଏ କରୁଛି 2 sin 2x into sin x dx। ତାହେଲେ ଏଠି sin mx into sin nx ଫର୍ମରେ ଅଛି। ସେକେଣ୍ଡ ଫର୍ମୁଲା ଯେଉଁ ଅଛି sin mx into sin nx ଆସିଯିବ cos m minus nx minus cos m plus nx। ତାହେଲେ ଏଠି ଆସିଯିବ half cos m minus nx, ତାହେଲେ ଏଇଟା ଆସିଯିବ x minus m plus nx, ତାହେଲେ ଏଇଟା ଆସିଯିବ cos 3x dx। ପିଲେ ଏଇଟା ଜାଣିପାରୁଛ? ତାହେଲେ ଏଠି ହାଫ୍ କନଷ୍ଟାଣ୍ଟ ବାହାରକୁ ଆସିଲା, ତାହେଲେ ମୁଁ ପାଇବି କେତେ ନା cos x, cos x ର ଇଣ୍ଟିଗ୍ରେସନ୍ sin x। ଏଠି ସେମିତି cos 3x ର ଇଣ୍ଟିଗ୍ରେସନ୍ କେତେ ଆସିବ ନା sin 3x divided by 3 plus c। ଏତିକି ହେବ ଆନ୍ସର। ଆଉ ଯଦି ଟିକେ ସିମ୍ପ୍ଲିଫାଏ କରିବ ଦୁଇଟା ଯାକ କେସ୍ରେ, ଏଠି ସବୁଥିରେ ମଲ୍ଟିପ୍ଲାଏ କରିଦେଲେ 10, ବାହାରକୁ 1/10 କମନ୍ ଆଣିବ ଭାରି, ଏକାଥରେ ଏଠି ଆସିଯିବ 5 ମଲ୍ଟିପ୍ଲାଏ ହେଇଯିବ। ଏଠି ମଧ୍ୟ ସେମିତି ଯଦି ମଲ୍ଟିପ୍ଲାଏ କରିକିରି ଏକାଥରେ ଲେଖିପାରିବ, ନହେଲେ ଏତିକି ରଖିଲେ ବି କିଛି ଅସୁବିଧା ନାହିଁ। ଏଇଟା ହେଲା ଯଦି ଡାଇରେକ୍ଟ ଫର୍ମରେ ଅଛି, ଆମେ ଏ ଫର୍ମକୁ ଆପ୍ଲାଏ କରିପାରିବା। ଯଦି ଏଠି କିଛି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆଉ କିଛି ଏକ୍ସଟ୍ରା ଆସୁଛି, ଏଠି ଦୁଇଟା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଥିଲା, ଯଦି ଏଠି ଆଉ କିଛି ଏକ୍ସଟ୍ରା ଆସୁଛି ତାହେଲେ ଆମେ କ'ଣ କରିବା ନା ଫାଷ୍ଟ ଦୁଇଟା କୁ ଯେମିତି ଆମେ ପ୍ରୋବ୍ଲେମ୍ ସଲ୍ଭ କଲେ ସେମିତି ପ୍ରୋବ୍ଲେମ୍ ସଲ୍ଭ କରିବା, ବାହାରେ ଆଉ ଗୋଟେ ଫଙ୍କସନ୍କୁ ଏକ୍ସଟ୍ରା ରଖିବା। ଠିକ୍ ଏଠି ଫର୍ମୁଲା ଆପ୍ଲାଏ କରିସାରିଲା ପରେ ଏଇଟାକୁ ଏଥିରେ ମଲ୍ଟିପ୍ଲାଏ କରିବା। ଏଗେନ୍ ଯେତେବେଳେ ଡବଲ ଟର୍ମ ଆସିଯିବ ପୁଣି ତାକୁ ପୁଣି ଆଉ ଥରେ ଫର୍ମୁଲା ଆପ୍ଲାଏ କରିକିରି ଇଣ୍ଟିଗ୍ରେଟ୍ କରି ଚାଲିବା। ଏମିତି ଆମ ପାଖରେ ତିନିଟା ଲେଖାଏଁ ଚାରିଟା ଲେଖାଏଁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଥିଲେ ମଧ୍ୟ ଆମେ ଫର୍ମୁଲା ୟୁଜ୍ କରିକିରି ସବୁ ଯାକ ପ୍ରୋବ୍ଲେମ୍ କରିପାରିବା। ତମକୁ ହୋମୱାର୍କ ରହିଲା ଥାର୍ଡ଼ ଏକ୍ସରସାଇଜ, ତାହେଲେ ସବୁ ଯାକ ତୁମେ କରିବ। ପିଲେ ସବୁ ଶୁଣିପାରୁଛ?